Hi, welcome to Jeet online class. ଆଜି ଏକ୍ସରସାଇଜ୍ 3Bର 4 ନମ୍ବରର ଜିଟା କରିବା। 4 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ତେଣୁ ଜିଟା କ'ଣ ଦେଇଛି? 1 plus 5 plus 12 plus 22 plus 35 plus dot dot। ଏଠି ଲାଷ୍ଟରେ କ'ଣ ଅଛି? ଏନ୍ ତମ ପଦ ଅଛି, ମାନେ ଟି ଏନ୍ ଅଛି। କ'ଣ କରିବା ଦେଖ, ଟି ଏନ୍ ପଦ, ତେଣୁ ଆର ଟୋଟାଲ୍ କ'ଣ କରିବା? ଏଟାର ବାହାର କରିବା ପାଇଁ ହେଲେ ଆମକୁ ମାଗିଛି ଏସ୍ ଏନ୍। ତେଣୁ ଏଠି ମୁଁ କ'ଣ କରୁଛି, ଗୋଟେ ଟ୍ରିକ୍ ୟୁଜ୍ କରିବା। ତେଣୁ କ'ଣ ହେବ? ପ୍ରଥମେ ଲେଖିଦେବା S n equal to 1 plus 5 plus 12 plus 22 plus 35 plus dot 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 dot। କେତେ ଲେଖିଦେବା? ଟି ଏନ୍ ଲେଖିବା। ପୁଣି ଆଉଥରେ କ'ଣ କରିବା? ଏସ୍ ଏନ୍ ଲେଖିବା। ଦେଖ, ଏଇଠି ପ୍ରଥମ ନମ୍ବରଟାକୁ ଛାଡ଼ିକି ତାପର ନମ୍ବରଠୁ ଯାହା ଅଛି ଆଉଥରେ ଲେଖିଦେବା। ତେଣୁ ଏଇଠୁ ପାଖରୁ ମୁଁ ଲେଖିଦେଉଛି 1 plus 5 plus 12 plus 22 plus dot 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 ଆସିବ। ଡଟ୍ ଡଟ୍ ଆସିଲେ ଦେଖ, ଏଇଠି ଆମେ ଲେଖିଦେବା କ'ଣ? ଟି ଏନ୍ ଲେଖିଦେବା। ତେଣୁ ଆ ପଛ ପଦଟା କ'ଣ ହେବ? T n minus T n minus 1 ହେବ। ବର୍ତ୍ତମାନ କ'ଣ କରିବା? ମାଇନସ୍ କରିଦେବା। ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଏଠି ବି ମାଇନସ୍। ବର୍ତ୍ତମାନ କ'ଣ? S n minus n S n କ'ଣ ଅଛି? 0 ଆସିବ। ଏଇଟା 1କୁ 1 ଓହ୍ଲାଇବ। ତାପରେ 5ରୁ 1 ଗଲେ ରହିବ କେତେ? 4 ରହିବ। ପ୍ଲସ୍ 12ରୁ 5 ଗଲେ 7 ରହିବ। ପ୍ଲସ୍ 22ରୁ 12 ଗଲେ 10 ରହିବ। ପ୍ଲସ୍ ଡଟ୍ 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 କ'ଣ ରହିବ? ଏଠି ରହିଯିବ ତୁମର T n minus T n minus 1। ଏଠି କ'ଣ ରହିଯିବ? ମାଇନସ୍। ଏଠି ରହିଯିବ ତୁମର ଟି ଏନ୍। ଓକେ, ତେଣୁ ଦେଖ, ଏଇ ଯେଉଁ ମାଇନସ୍ ଟି ଏନ୍ଟା ଏକୁଡ଼ୁ ଆସିଲେ କ'ଣ ହେଇଯିବ? ପ୍ଲସ୍ ଟି ଏନ୍ ହେଇଯିବ। ତେଣୁ T n equal to 1 plus 4 plus 7 plus 10 plus dot dot କ'ଣ ଆସିବ? ଏନ୍ ତମ ପଦ, ଏନ୍ ତମ ପଦ ଆସିଯିବ। ବର୍ତ୍ତମାନ କ'ଣ କରିବା? ଦେଖ, ଏଇ ଯେଉଁ 1 plus 4 plus 7 plus 10, ଏଠି ବାହାର କରିବା, ଟି ଏନ୍ ବାହାର କରିବା, ମାନେ ସମଷ୍ଟି ବାହାର କରିବା ଆର। ତେଣୁ ଏଠାରେ ଏ ହେଉଛି 1, ଡି ହେଉଛି 3, ଏନ୍ ହେଉଛି ଏନ୍। ତେଣୁ ଏଠି ପକେଇବା ଟି ଏନ୍ ଇକ୍ୱାଲ୍ ଟୁ, ସମଷ୍ଟି ବାହାର କରିବା ନା, ତ n by 2 2a plus n minus 1 into d। ତେଣୁ ରହିବ n by 2, 2 into 1 କେତେ? 2 ଆସିବ। ପ୍ଲସ୍ ଡି ଜାଗାରେ 3 ପକାଇଲେ 3n minus 3 ଆସିବ। ତେଣୁ ଆସିଯିବ n by 2 3n minus 1। ଯଦି ବ୍ରାକେଟ୍ ଖୋଲିଦେବା, ତେଣୁ ହେଇଯିବ କେତେ? 3 n square by 2 minus n by 2। ଏବେ କ'ଣ କରିବା? ଏସ୍ ଏନ୍ ବାହାର କରିବା। ହେଉଛି 3 by 2 sigma n square minus 1 by 2 sigma n। ତେଣୁ ଏଠି ଆମେ ଲେଖିବା 3 ବାଇ 2 ଇଣ୍ଟୁ, ଏଠି କ'ଣ ଅଛି? ସିଗ୍ମା ଏନ୍ ସ୍କୋୟାର, ମାନେ ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ସୂତ୍ର କ'ଣ? N into n plus 1 into 2n plus 1 by 6। ତେଣୁ n into n plus 1 into 2n plus 1 by 6 minus 1 by 2 into, ଏଠି କ'ଣ ଅଛି? ସିଗ୍ମା ଏନ୍ ଅଛି, ମାନେ ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ଯୋଗଫଳ। ତେଣୁ n into n plus 1 by 2। ତ ବର୍ତ୍ତମାନ 3 ଦୁଣେ 6। ତେଣୁ ଆସିବ କେତେ? ତ n into n plus 1 2n plus 1 by 4 minus n into n plus 1 by 4। ତେଣୁ ଏଠି କମନ୍ ନେଇ ଆସିବା n into n plus 1 by 4 whole into 2n plus 1 minus 1, plus 1 minus 1 cancel ହେଇଗଲା। Then n into n plus 1 into 2n by 4। ତେଣୁ ଦୁଇ ଦୁଣେ କେତେ? 4। ତେଣୁ ହେବ n square n plus 1 by 2. This is the answer. 4 number age କରିବା 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ପ୍ଲସ୍ ଡଟ୍ ଡଟ୍। କ'ଣ ବାହାର କରିବା? TN ବାହାର କରିବା। ହେଲା, ତ TN ବାହାର କରିବା। ତେଣୁ ଏଠି ଯଦି ଏହି କ୍ରମରେ ଚାଲେ ତେଣୁ TN ର ମୂଲ୍ୟ କେତେ ହେବ? ତ TN ର ମୂଲ୍ୟ ହେବ ତୁମର ଏଠି TN is equal to ହେବ କେତେ? 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର ପ୍ଲସ୍ 3 ର ସ୍କୋୟାର ପ୍ଲସ୍ 4 ର square plus dot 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 plus n ର ସ୍କୋୟାର ଆସିଯିବ। ତେଣୁ ଏଇଠି ଯଦି ଏଇଟା ଆସିଗଲା କ'ଣ? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ। ତେଣୁ ଆମେ ଏଇଠି ପକାଇଦେବା TN is equal to କ'ଣ ଆସିବ? N into n plus 1 into 2n plus 1 by 6 ଆସିଯିବ। ତ ବର୍ତ୍ତମାନ କ'ଣ କରିବା? ଆକୁ ଇଣ୍ଟୁ କରିଦେବା। ତେଣୁ n square plus n whole into 2n plus 1 by 6। ବର୍ତ୍ତମାନ ଏଇ n ସ୍କୋୟାରଟା 2n plus 1 ସହିତ ଇଣ୍ଟୁ କଲେ ହେଇଯିବ 2n cube plus n square plus ପୁଣି nଟା 2n plus 1 ସହିତ, ତ 2n square plus n by 6। ତେଣୁ ଆସିଯିବ କ'ଣ? 2n cube plus 3n square plus n by 6। ବର୍ତ୍ତମାନ କ'ଣ କରିଦେବା? ପାର୍ଟ କରିଦେବା। 2n cube by 6 plus 3n square by 6 plus n by 6। ତ 2 3 6, 3 ଦୁଣେ 6, ତେଣୁ ହେବ n cube by 3 plus n square by 2 plus n by 6। ତେଣୁ 1 by 3 n cube plus 1 by 2 n square plus 1 by 6 n। ଏଇଟା ହେଲା TN ର ମୂଲ୍ୟ ପାଇଗଲେ। ବର୍ତ୍ତମାନ SN ପକେଇବା। SN is equal to 1 by 3 sigma n cube plus 1 by 2 sigma n square plus 1 by 6 sigma n। ତେଣୁ ଦେଖ ଏଠି 1 by 3 ଲେଖିବା ଇଣ୍ଟୁ ଏଇଟା ହେଉଛି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ମାନେ ଘନର ଯୋଗଫଳ ସୂତ୍ର। କ'ଣ ଜାଣିଛେ ନା n into n plus 1 ର n plus 1 by 2 ର whole square plus 1 by 2 into n into n plus 1 into 2n plus 1 by 6 plus 1 by 6 n into n plus 1 by 2। ତେଣୁ ଏଠି ଆମେ ଲେଖିବା n into n plus 1 ର Whole square by, ଦେଖ 2ର ହୋଲ୍ ସ୍କୋୟାର କେତେ? 4 ହେବ, 4 3 12, ପ୍ଲସ୍ ତ n into n plus 1 2n plus 1 by 12 plus n into n plus 1 by 12। ଦେଖ, ଏଇ ସମସ୍ତଙ୍କ ପାଖରେ n into n plus 1 common ଅଛି, ତାକୁ ନେଇ ଆସିବା ବାଇ 12କୁ କମନ୍ ନେଇ ଆସିବା। କମନ୍ ନେଇ ଆସିଲେ ହେବ ତେଣୁ n into n plus 1 by 12 common ନେଇ ଆସିଲେ ତେଣୁ ରହିବ ତୁମର n into n plus 1 plus 2n plus 1 plus 1। ତେଣୁ ଆସିବ n into n plus 1 by 12, ଏଠି ହେବ n square plus n plus 2n plus 2, ତ ହେବ n into n plus 1 by 12 into n square 3n plus 2। ନା, ଏଇଟା କରିବାନି। ତେଣୁ ହେବ ତୁମର n into n plus 1 by 12। ଦେଖ, ଏଠି ଆମେ କମନ୍ ନେଇଯିବା। କମନ୍ ନେଇଗଲେ ରହିବ ତୁମର n into n plus 1 plus, ଏଠି ଯଦି 2 କମନ୍ ନେଇ ଆସିବା ରହିବ n plus 1 ହେଲା। ତେଣୁ ବର୍ତ୍ତମାନ ଆସିବ n into n plus 1 by 12, ଏଠି ରହିଲା କ'ଣ into n plus 1 into n plus 2। ତେଣୁ ଏଠି ଆସିବ ଦେଖ n plus 1 ଦୁଇଟା ଆସିଛି, ତେଣୁ n into n plus 1ର whole square into n plus 2 by 12, ଏଇଟା ଆନ୍ସର୍।